ସମ୍ବଲପୁରଠାରେ ହନୁମାନ ଜୟନ୍ତି ସମ୍ମନ୍ନୟ ସମିତି ପକ୍ଷରୁ ଆତଙ୍କବାଦୀଙ୍କ ବିରୋଧରେ ହିନ୍ଦୁ ଆକ୍ରୋଶ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାହଲଗାମରେ ପର୍ଯ୍ୟଟକକୁ ଆତଙ୍କବାଦୀମାନେ ହତ୍ୟାକୁ ବିରୋଧ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ଶୋଭାଯାତ୍ରା କରାଯାଇଛି। ହନୁମାନ ଜୟନ୍ତି ସମ୍ମନ୍ନୟ ସମିତିର ସଭାପତି ତଥା ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ସଂଖ୍ୟାରେ ଲୋକେ ଶୋଭାଯାତ୍ରାରେ ସାମିଲ ହୋଇ ଆତଙ୍କବାଦୀ ବିରୁଦ୍ଧରେ ନାରା ଦେଇଥିଲେ। ଏନେଇ ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ ଛକ ନିକଟରୁ ହିନ୍ଦୁ ଆକ୍ରୋଶ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ ଅଫିସ ପହଞ୍ଚିବା ପରେ ଏକ ପ୍ରତିବାଦ ସଭା ଆୟୋଜନ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ଆମେ ତ ଏକ ତ ଆମର ହିନ୍ଦୁମାନଙ୍କୁ ଯେଉଁ ଧର୍ମ ପଚରା ଯାଇକି ତାଙ୍କୁ ହତ୍ୟା କରାଗଲା, ତାପରେ ମୁର୍ଶିଦାବାଦ ଆଜି ହିନ୍ଦୁ ଶୂନ୍ୟ ହେଇଗଲା। ମୁର୍ଶିଦାବାଦରେ ଆମର ଲୋକଙ୍କୁ ଗଣହତ୍ୟା କରାଗଲା। ତ ଏଇ ଦୁଇଟାର ପ୍ରତିବାଦ ସାଙ୍ଗେ ସାଙ୍ଗେ ଆମେ କେନ୍ଦ୍ର ସରକାରକୁ ୟାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆମେ ଦାବି କରିଛୁ ଯେ ଯେନ୍ମାନଙ୍କୁ ହିନ୍ଦୁମାନଙ୍କୁ ତାଙ୍କର ଧର୍ମ ପଚାରିକରି ହତ୍ୟା କରାଯାଇଛି, ସେ ତାଙ୍କର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସାଙ୍ଗେ ସାଙ୍ଗେ ଏସବୁ ଘଟଣା ପଛରେ ପାକିସ୍ତାନ ଅଛି, ପାକିସ୍ତାନ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସମ୍ବଲପୁରରେ ବି ଅନେକ ବାଂଲାଦେଶୀ ରହିଛନ୍ତି, ଆପଣ ପୂର୍ବରୁ ମଧ୍ୟ କଥା ଉଠେଇଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେମିତି କଣ କରାଯିବ?
ମୁଁ ତ ଆଜି କହିଥିଲି ଯେ ଯେଉଁମାନେ ପଶ୍ଚିମବଙ୍ଗର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦେଖାଉଛନ୍ତି, ସେଟାକୁ ମାନ୍ୟତାରେ ନିଆ ନଯାଉ। ପଶ୍ଚିମବଙ୍ଗରେ ସେମାନେ ଆଧାର କାର୍ଡ଼ ଦେଖେଇକିରି ସେମାନେ ଭାରତୀୟ ଲୋକ ବୋଲିକିରି ଆମର ଏଠି ରହୁଛନ୍, କିନ୍ତୁ ସେମାନେ ଭାରତୀୟ ନୁହଁ, ସେମାନେ ପଶ୍ଚିମବଙ୍ଗ, ସେମାନେ ବାଂଲାଦେଶର ଲୋକ କିମ୍ବା ବର୍ମାର ଲୋକ। ବର୍ମାର ରୋହିଙ୍ଗ୍ୟାମାନଙ୍କୁ ବର୍ମିସ୍ ମାନେ ଭଗେଇ ଦେଇଛନ୍, ସେମାନେ ପଳେଇ ଯାଉଛନ୍। ଆଉ ବାଂଲାଦେଶରେ ବିହାରୀ ମୁସଲିମ ଯେନ୍ମାନେ ପାର୍ଟିସନ୍ ପରେ ପଳେଇଥିଲେ, ସେମାନଙ୍କୁ ବାଂଲାଦେଶ ଆକ୍ସେପ୍ଟ ନାଇଁ କରବା କି ପାକିସ୍ତାନ ଆକ୍ସେପ୍ଟ ନାଇଁ କରବା, ସେମାନେ ବି ପଳେଇ ଆସୁଛନ୍। ଅଧିକାଂଶ ଲୋକ ହେଲେ ଆମର ସମ୍ବଲପୁରରେ ଯେନ୍ ମୁସଲିମ କମ୍ୟୁନିଟିର, ସେମାନେ ବାଂଲାଦେଶ ବିହାରୀ ମୁସଲିମ କିମ୍ବା ବାଂଲାଦେଶ ବେଙ୍ଗଲୀ ମୁସଲିମ, ଏମାନେ ଆମର ଦେଶର ନାଗରିକ ନୁହଁ। ଯେନ୍ମାନେ ଆମର ଦେଶର ନାଗରିକ ନୁହଁ, ସେମାନେ ଆମର ଦେଶରେ ରହିବାର ଅଧିକାର ନୁହେଁ। ଧର୍ମ ପଚାରି ପଚାରିକରି ମାରିଲେ, ସେମାନଙ୍କର ସାଙ୍ଗେ କିଛି ଦୁଶ୍ମନୀ ନାଇଁ ଥାଇ। ଏନ୍ତା କଲେ, ତାଙ୍କୁ ପ୍ୟାଣ୍ଟ ଖୋଲିକରି ନଙ୍ଗଳା କରିକରି ତାଙ୍କର ଗୁପ୍ତ ଅଙ୍ଗକୁ ଦେଖିଲେ ଆଉ ମାରିଲେ। ଭାବ, କେନ୍ ପ୍ରକାର ଅମାନୁଷିକ କାମ କଲେ ସେମାନେ ପିଲାମାନଙ୍କରେ ଆଜି ଯେନ୍ ଜାଗାରେ।
ଆମେ ଏଇଟା କଲେକ୍ଟର ମାଧ୍ୟମରେ ରାଷ୍ଟ୍ରପତି ଆମ ମେମୋରାଣ୍ଡମ ଦେଇଦେମୁ। ଆମର ବାଂଲାଦେଶ ମୁର୍ଶିଦାବାଦରେ ଆମର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଇଛେ, আর ପେଲଗ୍ରାମରେ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଇଛେ, ତାର ଉପରେ ଆମେ ଗୋଟେ ମେମୋରାଣ୍ଡମ ଦେମୁ। ଆମର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ ଦେମୁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ପାକିସ୍ତାନ ଅକୁପାଇଡ କାଶ୍ମୀର ଆମର ହଉ। ପାକିସ୍ତାନ ଯେନ୍ ଅକୁପାଇଡ କରିଛେ କାଶ୍ମୀର, ଆଉ ଆମେ ତ ଚାହୁଁଛୁ ସମସ୍ତେ ହନୁମାନ ଜୟନ୍ତି ସମସ୍ତେ, ମାନେ ସାରା ଓଡ଼ିଶା କଣ ସାରା ଇଣ୍ଡିଆ ଚାହୁଁଛେ କି ପାକିସ୍ତାନ ଆଟାକ୍ ହଉ। ତାର ଯଦି ଆଉ ବାଂଲାଦେଶୀ ଆମର ଓଡ଼ିଶାରେ ଯେତିକି ବାଂଲାଦେଶୀ ଆସିକି ଅଛନ୍ ସମ୍ବଲପୁରରେ, ଆଉ ସମ୍ବଲପୁରରେ ବେଶୀ, ବିଶେଷ କରି ସମ୍ବଲପୁରରେ ହିଁ ବେଶୀ ଅଛନ୍। ମୁର୍ଶିଦାବାଦରୁ ଆସୁଛନ୍, ଏନେ ରହୁଛନ୍, ଏନେ ଘର ଦ୍ୱାର କରୁଛନ୍, ଆଧାର କାର୍ଡ ବନଉଛନ୍, ଡୁପ୍ଲିକେଟ ଆସି ବାସିନ୍ଦା ହେଇଛନ୍, ସେମାନଙ୍କୁ ହଟାଯାଉ, ଏଇଟା ଆମର ଡିମାଣ୍ଡ ଅଛି। ଆମର ଏଇଟା ଆମର ଲକ୍ଷ୍ମୀ ଛକରୁ ବାହାରିକିରି ଏଇଟା କଲେକ୍ଟର ଅଫିସକୁ ଆସିଛି।